ସତ୍ୟା, ସତ୍ୟା ରେ! ସୂର୍ଯ୍ୟଦେବାୟ ନମଃ। ଏ ସତ୍ୟା, ଏ କୁଆଡ଼େ ଗଲେ ଏଗୁଡ଼ାକ ଦେଖା ମିଳୁନାହାନ୍ତି। ମୁଁ କରିବି କ'ଣ? ଆଜି ଗୋଟେ ବର୍ଷର ଆରମ୍ଭ ଦିନ, ତାଙ୍କର ଇଏ କିଛି କୁଆଡ଼େ ନାହିଁ। କ'ଣ କରିବି? ସେଠି ଚଉରା ପାଖରେ ଟିକେ ନିପା ପୁଛା ଏପର୍ଯ୍ୟନ୍ତ କଲେ ନାହିଁ। ସେପଟେ ଇଏ ସେଠି ଚଉରା କତିରେ ଗୋଟେ ବାନ୍ଧିବା କଥା କ'ଣ, ଇଏ ଯୋଉ ଇଏ ବତା ଗୋଟେ ବାନ୍ଧିବେ, ତା ଦେହରେ ଗୋଟେ ବସନ୍ତରା ଠେକି ନଗାଯିବ, ଆଉ ଇଏ ତା ନା କଣତି ଗୋଟା ଆମ୍ବ ଗୋଟେ ଝୁଲିବ, ଆଉ ତା ବାଦେ ଛତା ଗୋଟେ ରହିବ। କିଛି ସଜ ନାହିଁ ଏପର୍ଯ୍ୟନ୍ତ। କୁଆଡ଼େ ଗଲେ ଇଏ ବାପ ପୁଅ ଦି ଜଣ? ତା ମା ତାର କୁଆଡ଼େ ଗଲାଣି? ମୁଁ ଏ ନାତ୍ୟା, ନାତ୍ୟା ରେ!
ଜେଜେମା।
ହଁ।
ମୁଁ ଆସିଗଲି।
କୋଉଠି ଥିଲା ଲୋ ମୋ ଧନ? ଆଇଲା।
ଜେଜେମା।
ଆଇଲା। କେତେ ଖଟିବ?
ଏ ଜେଜେମା, ଏ ଆଜି ପୁରା ତୋ ଜୀବନ ପୁରା ଧନ୍ୟ ହେଇଯିବ ଲୋ।
କାହିଁକି ରେ?
ଏ କହନା, ଏତେବେଳେ ନାତିଆ ଟୋକା କାମ ଖଣ୍ଡେ କରିଛି ବା।
କଣ କରୁଛୁ? ଗୋଟେ ବାହା ହେଇକି ବୋହୂ ଆଣିଛୁ କି ରେ?
ତୋର ତ ଖାଲି ସେଇ କଥା ଆଉ।
ଆଉ?
ଭାଇ, ମୁଁ ଛୋଟ ଛୁଆ ନାରୀ ନିଶ ଉଠିଲେଣି, ନିଶ ଗଜିନି ଦେଖେନି, ମୋ ନିଶ ଗଜିଲେଣି।
ବାଳୁଙ୍ଗା କଥାବାର୍ତ୍ତା କରୁଛୁ। ତୋରି ବୟସରେ ଛୁଆ ସବୁ ବାହା ହେଇକି ଦି ଦିଟା ଛୁଆ ଜନ୍ମ କଲେଣି। ମୁଁ ଏପର୍ଯ୍ୟନ୍ତ ନାତିକି ନାତୁଣୀ ବକଟେ ଦେଖିବି ବୋଲିକି ଆଉ କେଇ ଦିନ ବଞ୍ଚିବି ରେ? ମୁଁ ଭାବୁଛି ତୁ ଗୋଟେ ନୂଆ ବୋହୂ ଆଣିଛୁ କାଳେ, ନାତୁଣୀ ବୋହୂଟେ, ସେଇ ନାଗି ମୁଁ ଟିକେ ଖୁସି ହେଇନି। କଣ ଆଣିଛୁ ରେ?
ଟୋଟାଲ ଇଣ୍ଡିଆ ଭିତରେ ସବୁଠୁ ସୁନ୍ଦରୀ ଝିଅ ଯିଏ, ତୋର ସିଏ ନାତୁଣୀ ବୋହୂ ହବ। ହଉ ଶୁଣୁ।
ଲୋ, ସିଏ କିଏ ଲୋ?
ଏ ସିଏ କିଏ ଜାଣିବୁ?
ଏ କାହା ଝିଅ କନି ସିଏ?
This is my dream girl.
ଆଁ?
Dream girl, dream girl.
ଡିମି ଡିମି।
This is a trendy word, you can don't understand. ସେ ଛାଡ଼, ପର କଥା ଶୁଣୁ। ଆଜି ମୁଖ୍ୟ କଥା ହଉଛି
କଣ କହିଦଉଛି ମୁଁ ଜାଣିପାରୁନାହିଁ। ମତେ ଗାଳି ଦଉଛି କି ତାର କଣ କରୁଛି ମୁଁ ଜାଣିପାରୁନାହିଁ। କଣ?
ଶୁଣୁ।
ହଁ, କୁହ।
ଆଜି ପୁରା ତୋ ଜୀବନ ଧନ୍ୟ ହେଇଯିବ।
କାହିଁକି ରେ?
ଆଜି ତତେ ମୁଁ ଗୋଟେ ଏମିତି ଜିନିଷ ଖୁଆଇବି, ତୋ ଜୀବନରେ ତୁ ସେ ଜିନିଷ ଖାଇନଥିବୁ।
ମତେ ଖୋଇବୁ?
ଆଉ।
ମୁଁ ଖାଇନି।
ହାଁ?
କଣ କରିବୁ, ବଳିଆ ଝିଅ ମୁଁ ଖାଇନି। ଏଇ ଶୁଣୁ, ବଳିଆ ଯେତିକି ମତେ ଖୋଇଛି ତା ଜୀବନ ଇଆରେ କଣ କେହି ଖୋଇ ପାରିବେନି। ଶୁଣୁ, ମୁଁ ଖାଇ ଖାଇକି ଏଉଁ ହେଇଥିଲି। ଏଇଠି ଆସିଲା ପରେ ତ ଜେଜେ ମତେ କଣ୍ଟା କରିଦେଲା। ଏଠି ତମର ଏମିତି ସୁଣ୍ଠା ପରିବାରରେ ପଡ଼ିଗଲି, ମତେ ସୁଣ୍ଠା ମାନେ କଣ କଣ୍ଟା କରିଦେଲା। ନହେଲେ ଅନାନି, ମୋ ବାପ ଗୋଟେ ନାଖେ ଖାସି ଆଣିବ। ଆମର ମାଟିଆ ଟିକା ନୁହେଁ ତ, ସେତେବେଳେ ପିତ୍ତଳ ହାଣ୍ଡିର ମାଂସ ରନ୍ଧା ହଉଥିଲା। ହଁ, କଦଳୀ ପତ୍ର ପକେଇଦବୁ, ଗୋଟେ କଦଳୀ ପତ୍ର, ବାପ ଝିଅ ଆଉ ମୋର ଗୋଟେ ଥିଲା ଭାଇ।
ଭାଇ।
ହଁ, ଆମେ ଭାଇ ଭଉଣୀ ଦି ଜଣ, ମୋ ବାପ ଗୋଟେ ଖାସି ଖାଇଦମୁ ସେତେବେଳେ ଅମଳ। ସେ ସବୁ ଯୁଗ ଚାଲିଗଲା। ମୋ ଛୁଆଟି ବେଳେ କଥା କହୁଛି।
ସିଏ
ତୁ ଆଉ କଣ ମତେ ଖାଇତେ ଦେବୁ କଣି? ମୁଁ ଖାଇନାହିଁ, ଇଏ ମତେ ଦେବ ଖାଇବାକୁ। ମୁଁ ବଳିଆ ଝିଅ, ଏଗୁଡ଼ାକ କିଛି କହନା। ଆଜି ଗୋଟେ ଇଏ ଘଟଣା ହଉଛି, ଆଜି ଦିନରେ ମୁଁ ଗୋଟେ କେତେ ଆଶା କରିଥିଲି ତାଳ ମିଶିରି ଟିକେ ପଣା କରିକି ପିଇବି। ତ ଜେଜେ ତ ତା ଜୀବନର ତାଳ ମିଶିରି କଣ ଜାଣିପାରିଲାନି, ତୁ ବି ଚିହ୍ନି ପାରିଲି ତାଳ କିଏ ମିଶିରି କିଏ।
କିଛି।
ଆଉ କଥା କହୁଛୁ, ଶୁଣୁ, ଆଜି ଦିନରେ ତାଳ ମିଶିରି ଖାଇବା ମୋ ପଶୁଛି ପାଟିରେ ଖାଲି କଣ କାଟିଦେନି।
କାଟିଦବୁ। ହେଲା ଛୋଟ କଥା।
ତୁ କାଟିଦେ, ମତେ ଭାରି ହଇରାଣ କରୁଛୁ।
ବବ ଷ୍ଟାଇଲ କାଟିଦେ, ବବ ଷ୍ଟାଇଲ।
ହଁ, ତୁ ସେ ଯୋଉ ରକମ ହଉ କାଟିଗଲା, ନିଆଁ ପାଉଁଶ ହେଇଯାନ୍ତା କି ବାଳ ବଡ ହଇରାଣ କରୁଛୁ। ଶୁଣୁ, ଆଉ ମୁଁ ଆଜି ଦିନରେ କହୁଥିଲି କଣ, ଯଦି ତାଳ ମିଶିରି ନ ହଉଛି ଆଉ ଇଏ ତା ନା କଣ କି ଛେନା ଆଉ ଛତୁଆ, ମୁଢି ଛତୁଆ ଆଉ ଗୁଡ଼ ପକେଇକି, ବଣା ଗୁଡ଼, ବଣା ଗୁଡ଼ ପକେଇକି ଗୋଟେ ପଣା କରିକି ମୁଁ ଆଜି ପେଟେ ପିଇବି, ତା ବାଦେ ମୋର ଯାଇ ଶାନ୍ତି। ଆଜି ଦିନରେ ପିଇବା କଥା।
ଜନ୍ମରୁ ଏପର୍ଯ୍ୟନ୍ତ ସେସବୁ ପିଉଛୁ, ଏତେ ଦିନ ଗଲା ସାଥୀ ହେଇପାରିଲୁନି, ଆହୁରି ପିଇକି ସାଥୀ ହବୁ? ଶୁଣୁ।
ବା ଆଜି ପିଅନ୍ତି ପା।
ଏ ଆଜି ପିଅନ୍ତି? ତୁ ତ 7 ଦିନକୁ ଥରେ ପିଉଛୁ, ତୋର କଣ ଝାଡା କ୍ଲିୟର ହଉନି? ତାକୁ ପିଇଲେ ତୋର ଝାଡା କ୍ଲିୟର ହଉଛି। ତୁ 5 ଦିନରେ ଥରେ, 3 ଦିନରେ ଥରେ ଏମିତି ସବୁ ପିଉଛୁ, ଫେର କହୁଛୁ ଆଜି ପିଅନ୍ତି। ଶୁଣୁ, ସେସବୁ ବାଜେ କଥା ବନ୍ଦ କର। ସବୁ ତ ଇଣ୍ଟରେଷ୍ଟିଂ କଥା କଣ ଜାଣିଛୁ ନା?
କଣ?
ଜେଜେମା ଲୋ।
ଓ।
ଏ ଜେଜେମା।
ହ୍ୟାଲୋ।
ବାଟରୁ ଆଉଥିଲି, ଦେଖିଲି ଏଠିକି।
କଣ?
ସେଇ ତ କଥା।
ବେଲ ବେଲ ଏ ରହ, ଶୁଣ, ମୁଁ କହୁଛି, ଯଦି ନ ଦେଇପାରିବୁ, ସେ ଯୋଉ ଏତିକି କହିଲୁ ନା, ମୋର ମନରେ ପଡ଼ିଗଲା, ବିଶ୍ୱାସ କରିବୁନି।
କହ।
ଆମ ସେ ଯୋଉ କକା ହାର ଚିନ୍ତାଆଣି କକା ମୋର ଥିଲା, ତାଙ୍କ ବାଡ଼ିର ଏଇ ରକମ ବେଲ।
ହାଁ?
ହଁ, ବିଶ୍ୱାସ କି ମିଠା ବେ, ବିଶ୍ୱାସ କରିବୁ ନାତିଆ ନାନୀ, ଦି ତିନିଟା ବେଲ ପଣା କରିଦେ ମୋ ବାପ, ମୁଁ ଆମେ ବାପ ଇଏ ଆମେ ଦି ଭାଇ ଭଉଣୀ ଦି ଜଣ ଚାରିଟା ବେଲ ଏକାଥରେ ପଣା କରି ପିଇଦେବୁ। ଆଜି ଟିକେ ବେଲ ପଣା କରନ୍ତୁନି ବାପା?
ଜେଜେମା ଲୋ।
କହିଲୁ।
ତ ବେଲପଣା ସେତିକି ରଖିଥା। ଆଉ ଏତେ ବେଲପଣା ପିଇନା। ଶୁଣ, ମୁଁ କଣ କହୁଛି।
କଣ କହୁଛୁ?
ବାଟରେ ଆସୁଥିଲି, ଦେଖିଲି ଏଡ଼ିକି।
କଣ ଦେଖିଲୁ କଣ ତୁ?
ଭାକୁର ମାଛର ମୁଣ୍ଡ। ମୁଁ କଣ ଛାଡ଼ିଲି ନା କଣ? ଡାଇରେକ୍ଟ ଖୋପ ପକେଇଲି, ଚାରିଟା ମୁଣ୍ଡକୁ ମାଡି ବସିକି ଜରେ ପୁରେଇ ଦେଇକି ଡାଇରେକ୍ଟ ନେଇଯାଇଛି। ଏଇଠି ଅନେଇଲୁ ଜେଜେମା, ଶୁଣୁ। ଜେଜେମା ଶୁଣୁ, ଟୋଟାଲ କଣ କହିଲୁ, ଦେଶୀ ଆଳୁ, ସାରୁ ଆଉ ଆଳୁ ସବୁ ଆଉ ହଉଛି ବୁଟ ଡାଲି ଏସବୁ ପକେଇକି ଏମିତି ମାଛ ମୁଣ୍ଡ ପାଇଁ ଗୋଟେ ଘାଣ୍ଟର କରିବି ଯେ ଟୋଟାଲ ଆଙ୍ଗୁଳି ଚାଟି ଚାଟି ଖାଉଥିବୁ।
ମୋର ପାପ।
ଆଉ ତାପରେ ତୁ ଜାଣିବୁ ତୋ ନାତି ଟୋକାର ହାତର କମାଲଟା କେତେ।
ନାଚା ବେ, କଣ ଶୁଣଉଛୁ ବେ? ଇଏ କାନ ମୋର କଣ ଶୁଣୁଛି ବେ? ଏମିତିଆ ପାପ ଶବ୍ଦ ଆଜି ଶୁଣିବାର ଥିଲା ଆଜି ନବବର୍ଷ। ଓହୋ।
ବାସନା, ବାସନା ସବୁ, ବାସନା।
ଏ ହେ ହେ, କଣ କଲୁ ରେ, କଣ କଲୁ ରେ ଚଣ୍ଡାଳ? ମତେ ଏଗୁଡାକ ଆଜି କିଭଳିଆ ଦିନରେ ତୁ କଣ କହୁଛୁ ରେ? ଏଇ ଆଜି କେଡେ ବଡ ଦିନ।
କଣ?
ଆଜି ହଉଛି ନୂଆ ବର୍ଷ, ହନୁମାନ ଜୟନ୍ତୀ, ତୁଳସୀ ବ୍ରତ। ଆଉ ଇଏ କଣଟି ହେଟା ଯୋଉ ଇଏ ହେଟା ପାଞ୍ଜିରେ ଦେଇଥାଏ ନା କି ହବ ହେଟା ଯୋଉ ସେଇ ସୌଭାଗ୍ୟ ପଞ୍ଜିକା। ଆଜି ତୁଳସୀ ବ୍ରତ, ହନୁମାନ ଜୟନ୍ତୀ, କେଡେ ବଡ ଦିନରେ ତୁ ଆଜି କଣ ମାଛ? ହେ ଭଗବାନ, ଇଏ ଘରକୁ କଳି ଘୋଟିଲା ରେ।
ଶୁଣୁ।
ଏ ତୋ ବାପ ଏ ସତ୍ୟା, ସତ୍ୟା ରେ, ଏ ସତ୍ୟା, ଇଏ ଦେଖିବା, ଇଏ ସତ୍ୟା ସେ ନିଆଁ ଲଗେଇଦେଲା, ଇଏ ଘରକୁ ଆଉ ରଖିଲାନି। ଆଜି ଗୋଟେ କେଡେ ବଡ ଦିନ। ଏ ସତ୍ୟା, ସତ୍ୟା ରେ, ଏ ଦେଖିବା ରେ, ଇଏ ଘରେ ନିଆଁ ଲାଗିଗଲା, କଳି ପଶିଗଲା ରେ। ଇଏ ଘୋର ଅନ୍ୟାଚାର, ଇଏ ସର୍ପ ଦଂଶନ କରିବେ ଇଏ ଘରେ, ଏମିତି ଅନ୍ୟାଚାର କରୁଛ।
କଣ ହେଲା? କାହାକୁ ସର୍ପ ଦଂଶନ କରିବ? ସକାଳୁ ସକାଳୁ ସେ ଛୁଆଟା ସାଙ୍ଗରେ କାହିଁ ନାଗୁଛ ତମେ?
ମୁଁ ନାଗୁଛି, ମୁଁ ନାଗୁଛି।
ବୋଉ ଦେଖିଲୁ, ଜେଜେମା କହୁଛି ଆଜି ନୂଆ ବର୍ଷ। ଏ ବୁଢୀର ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଏ ବୁଢୀ ଶୁଣୁ, 3-4 ମାସ ତୋର କଥା ତୋର ମନେ ନାହିଁ? ଆଁ?
କଣ କହୁଛୁ? ଭାଷା ପରିଷ୍କାର କରିକି କହ, ପ୍ରାଞ୍ଜଳ କରିକି କଥାବାର୍ତ୍ତା କର।
ନୂଆ ବର୍ଷ-
ମତେ ଆସିକି 79 ବର୍ଷ ହେଲାଣି, ମୁଁ ପ୍ରାଞ୍ଜଳ କଥାବାର୍ତ୍ତା କରୁଛି। କଣ କହୁଛୁ ଆଉ ଥରେ କହ।
ତୁ କଣ କହୁଛୁ ଆଜି ନୂଆ ବର୍ଷ ବୋଲି? ଆଁ? 3-4 ମାସ ତଳ କଥା ତୋର କଣ ମନେ ନାହିଁ? କେକ୍ କାଟିଥିଲି, ତୋତେ ଖୁଆଇଥିଲି, ବେଲୁନ ଘର ସାରା ଲଗେଇଥିଲି, ଲାଇଟ୍ ଡେକୋରେସନ କରିଥିଲି, ନାଚ ଗୀତ କେତେ କଣ ହେଇଥିଲା। ତୁ ଫେର ସେ ସରିଲା ପରେ ଫେର ଆସି କହୁଛୁ ଆଜି ନୂଆ ବର୍ଷ।
ସେଇଟା ନୂଆ ବର୍ଷ?
ଆଉ କଣ?
ତତେ ଲଜ୍ଜା ମହତ ନାହିଁ।
ଆଉ କଣ?
ଏମିତିଆ ଛୁଆ ଆଡା ପଡିକି ଚାଲିଗଲୁ ତୁ।
ହଁ।
କଥା ଇଏ କ୍ଷୀର ସ୍ଥାନ ନୂଆ ବର୍ଷକୁ ମୁଁ କହିବି ନୂଆ ବର୍ଷ? ଆମର ଯୋଉଟା ହିନ୍ଦୁ ପରମ୍ପରା ଅନୁସାରେ ଆମର ହଉଛି ପଣା ସଂକ୍ରାନ୍ତିଟା ହଉଛି ନବବର୍ଷ। ଆଜି ହଉଛି ସେ ଦିନ, ଆଜି ହଉଛି ହନୁମାନ ଜୟନ୍ତୀ, ତୁଳସୀ ଇଏ ଜନ୍ମ, ଏ କେତେ କଥା। ଆଜି କେଡେ ବଡ ଦିନ, ଆଜି ହଉଛି ହିନ୍ଦୁ କିରା କହୁନୁ?
ହିନ୍ଦୁ ମାନଙ୍କର
ଆଉ ତୁ କହିବୁ ନା ଆଉ ମୁଁ ସବୁ କଥା କହିବି, ମୋ ପ୍ରେସର ପାଉଛି ନା।
ଇଲୋ ବୋଉ, ତୁ ତ ସବୁ ଜାଣିଛୁ, ତୁ ତ ସବୁ କହୁଛୁ। ଇଏ ହୁଣ୍ଡା କଣ କିଛି ବୁଝିପାରୁଛୁ? ଖାଲି ପୁଅ ହେଇଯାଇଛି ଯୋଗ୍ୟ ତ ପୁଅ। ଇରେ ହିନ୍ଦୁ ଧର୍ମଙ୍କର ଓଡିଆ ନବବର୍ଷ କୋଉଠୁ ଆରମ୍ଭ ହୁଏ?
ଜାନୁଆରୀ 1।
ସଂକ୍ରାନ୍ତି।
ଜାନୁଆରୀ 1।
ସେଟା ଖ୍ରୀଷ୍ଟିଆନ ମାନଙ୍କର। ବୋଉ ଯୋଉଟା ଧରିଛି ସେଟା ଠିକ।
ଦେଖୁନୁ କେମିତି ବେମରୁଆ ଭଳିଆ କଥାବାର୍ତ୍ତା କରୁଛୁ।
ଆରେ! ଏଟା କଣ ଜାଣିଛି ବା ପାଠ ସାଠ
ମାଛ ଖାଇବି, ମାଛ ମୁଣ୍ଡ।
ସେଠି ଗେହ୍ଲା ହେଇଯାଇଛି।
ଆରେ ବୋଉ କଣ କହୁଛି ବୁଝିପାରୁନୁ?
କଣ କହୁଛୁ?
ଆରେ ବୋଉ କହିବା କଥା ପଣା ସଂକ୍ରାନ୍ତି ଆଜି ଯେହେତୁ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ତେଣୁ ହିନ୍ଦୁ ମାନଙ୍କର ଓଡିଆ ନବବର୍ଷ ଆରମ୍ଭ, ସେଇ କଥାଟା ବୋଉ କହୁଛି। ବୁଝିପାରୁନୁ କେମିତି? ପାଠ ସାଠ ଦି ଅକ୍ଷର ପଢିଦେଲୁ ତ ସେତିକି କଥା ଜାଣିନୁ। ଆଜି ଗୋଟେ ମାଛ ମୁଣ୍ଡ ଧରିକି ଚାଲି।
ଏଇ ରହ, ତୁ ସେଇ କଥା ମୁଁ କହୁଛି, ତୁ ଏଡ଼େ ବଡ଼ ପାଟିରେ ମୁଁ ତତେ ଚିତ୍କାର କରିକି ଡାକୁଛି, ସେ ଚଣ୍ଡାଳ ଆଣିଛି ଏଇ ରକମ ଏଇ ରକମ ମାଛ ମୁଣ୍ଡ ଦିଅଣା ଖଣ୍ଡେ, ତାକୁ ମତେ କହୁଛି କଣ ମହୁର କରିକି କହିବ। ତ ବାପା 14 ପୁରୁଷର ଖାଇଥିଲେ ନା ବେ?
ହଁ, ଖାଇଥିଲେ।
ହେଇଲୋ ମା, ମାଛ ମୁଣ୍ଡ ଆଣିଛି।
ଭାକୁର ମାଛ, ଭାକୁର।
ଏଲୋ ଧନ ସୁନା, କାଇଁ ଗୋଟେ ତାପରେ ଶୁଖିଲାଟା ରହୁଛ।
ଆଉ?
ହେଇଠି ଅନେଇଲୁ ବାପା।
ତୁ ମାଛଟା
କେତେ ଦିନ ହେଲାଣି ଏଇ ମାଛ ମୁଣ୍ଡ କେଇଟା ଆଣିଛୁ?
ମାଛ ମୁଣ୍ଡ। ସିଏ ଚାରିଟା ଅଛି।
ହେଇଠି କେଇ ଦିନ ହେଲା ଏଇ ମାଛ ମହୁର ଖାଇବି ବୋଲି ଆଶାରେ ଆଶା ରହିଲାଣି। ତ ବାପା 10 ଥର କହିସାରିଲେଣି, ତ ବାପା ମୋ କଥା ଟିକେ ଶୁଣୁନି। ମୋ ବାପା ଆଣିଛି ମାଛ ମୁଣ୍ଡ, ମୁଁ ମହୁର କରିବି। ଆମେ ହେଠି କିଏ ଖାଇଲେ ଖାନ୍ତୁ, ନ ଖାଇଲେ ଆମେ ମା ପୁଅ ସାଙ୍ଗ ହେଇକି ଖାଇବା।
ଏଇ ଅନାନି, କେନ୍ଦିରି କେନ୍ଦିରି ଅନାନି, ତ ମୋ ମୁଣ୍ଡ ଗରମ କରୁଛୁ।
ସାଙ୍ଗ ହେଇ ଖାଇବା।
ତୁ ଭାବୁଛୁ କି ମୁଁ ବୁଢୀ ହେଇଗଲି?
ଆଉ?
ଆଁ? ଇଏ ଘରେ ଅନ୍ୟାଚାର କରିବ। ଆଜି ହିନ୍ଦୁ ନବବର୍ଷ ପଣା ସଂକ୍ରାନ୍ତିରେ ମାଛ ମୁଣ୍ଡ କରିବୁ?
ମାଛ।
ମାଛ ମୁଣ୍ଡ କାହିଁ କରିବୁ? ତୋ ବାପ ମୁଣ୍ଡଟାକୁ ଆଣିକି କରିବୁ।
ହେଇଠି ଅନେଇଲୁ, ଜମା ମୋ ବାପ ନାଁ ଧରନି।
ବେଶୀ କଥାବାର୍ତ୍ତା ତୁ କରିବୁନି କେନ୍ଦିରି। ମତେ ବହୁତ ତୁ କାଲୁ ବାଲୁ କଲୁଣି ଆଇଲା କାଳୁ। ମତେ ଏତେ କାଲୁ ବାଲୁ କରିଛି କହିବା କଥା ନୁହଁ ବାପା।
କାଲୁ ବାଲୁ ହେଇଥାନ୍ତା, ବଞ୍ଚିଥାନ୍ତ।
ତତେ ବହୁତ କଥା ମୁଁ ନୁହେଁ। ରହ, କଥା ମୋ ପୁଅ ସାଙ୍ଗରେ କଥା କହିଲା ବେଳେ କଥା କହିବୁ ନେଇ।
ସେ ପୁଅକୁ ନେଇକି ରହୁନ।
ଏ ପୁଅକୁ ନେଇକି ରହିବା କଥା ହେଇଥିଲା, ତତେ କାହିଁକି ଆଣିଥାନ୍ତି ମୋ ପୁଅକୁ ବାହା କରି?
ଦେଖୁଛ? ଦେଖୁଛ ଟି, ତମେ ଠିଆ ହେଇଛ, ତମ ମା କେମିତି ମୋ ଆଡକୁ ଆଙ୍ଗୁଠି ଗେଞ୍ଜିଲେଣି।
ଆଙ୍ଗୁଠି ଗେଞ୍ଜିବିନି ଆଉ ତତେ କଥାବାର୍ତ୍ତା କରୁଛୁ? ରହିଯା।
ଅଣ।
ବେଳେ ତ କହିପାରିବୁନି, ମୁଁ କହିଲା ବେଳେ କହିବି।
ତୁ କହ।
ହାଁ? ତୁ କହ। ହାଁ?
ଗୋଟେ ଆଜି ମୁଁ ଯେ ହିନ୍ଦୁ ନବବର୍ଷ ପଣା ସଂକ୍ରାନ୍ତିର ମାଛ ମୋ ଘରେ ଆଜି ଆଇଁଷ ପଶି ପାରିବନି। ମୁଁ ସିଧା କହିଦେଲି, ଏ କଥା ଆଜି ଯଦି ହବ, ଇଏ ଘରେ ମୁଁ ନିଆଁ ଲଗେଇଦେବି, ନ ନିଜେ ଆତ୍ମହତ୍ୟା କରିଦେବି।
ମୁଁ ଆଜି ଏ ଘରେ ମାଛ ମୁଣ୍ଡ କରି ଖାଇବି।
ଏ ଦେଖ, ଏଇ ସତ୍ୟରେ ଦେଖ, ତ ଭାଜାକୁ ଦେଖ, ସେ ମାଛକୁ ଗିଳି ଗଲାଣି, ନେଇକି ପୁରେଇ ସାରିଲାଣି ଶାଢୀ ଭିତରେ। ଦେଖ, ଗିଳି ଯିବ ସେ। ଯା, ତାକୁ କାନ୍ଧରେ ପକେଇ ଦେ ତୁ, ଚାଲ।
ଏଇ ଭାଇ।
କାନ୍ଧରେ ପକେଇ ଦେ। ଇଏ କଣ ହଉଛି ବେ ଇଏ ଘରେ? ମୁଁ କିଛି ବୁଝି ପାରୁନାହିଁ। ଇଏ ଘରେ ଚଣ୍ଡାଳ ଇଏ ଗଲାରେ, ଲକ୍ଷ୍ମୀ ଛାଡିଗଲେ। ସେ ମାଛଟାକୁ କାନ୍ଧରେ ପକେଇଲାଣି, ତାକୁ ବୋଳି ହବ ନା କଣ ବେ?
ସେ ଯେପର୍ଯ୍ୟନ୍ତ ରନ୍ଧା ନ ହେଇଛି ଆଇଁଷ ନୁହଁ।
ଆଁ? ତୁ ତ ତୋ ବାପ ଲେଖିଥିଲା ତ ହଉଛି ପୁରାଣ ପୋଥି, ଭାଗବତ ଗୀତା, ସମ୍ବିଧାନ ସବୁ ଲେଖିଥିଲା ତୋ ବାପ। କଥାବାର୍ତ୍ତା କରୁଛୁ। ଏଗୁଡ଼ାକ ଯୋଉଗୁଡ଼ାକ ବଡ ବଡ ପୁରୁଷ ଲୋକ ଲେଖି ଦେଇ ଯାଇଛନ୍ତି, ମହାପୁରୁଷ ମାନେ। ଏ ଆଜି ଦିନରେ ଇଏ ଆମର କଣ ଏଟା ଯୋଉ ଏଟା କି ହବ, ଖେଚେଡ଼ି କରିବା କଥା। ଖେଚେଡ଼ି, ପୁରୀ, କ୍ଷୀରି ରାତିରେ କରିବ, ତାକୁ ଖାଇବ। ଦିନ ବେଳା ବେଲ ପଣା, ଆଉ ଇଏ ଯୋଉ ହେଟା କଣ ଆମର ଛତୁଆ ଦେଇକି ଗୁଳେଇକି ତାକୁ ପିଇବ। ଏଗୁଡ଼ା ସବୁ ହବା କଥା। ଏ କଥାରେ ନାହିଁ, ବଡ ବଡ ପୁରୁଷ ଲୋକ ଲେଖି ଦେଇଛନ୍ତି, ଇଏ ପୁଷେ ଖଇ ମାଗେ ଦଇ କଣ?
ଚୈତେ ଲିମ୍ବ ଚକୁଳି ଖାଇ, ଅଷାଢ଼େ ଖାଇବୁ ତାଳ, ପଣା ବେଳେ ପେଟ ଫଟେଇ ପିଇବୁ, ଡରୁଥିବ ତତେ କାଳ।
ଆଜି ହବ ମାଛ ଝୋଳ।
ମୋ
ଆ ରୁହ ବା।
ସତ୍ୟା ଚାଲିଗଲା। ସେ ମାଛ ନେଇକି ଚାଲିଗଲା।
କାଇଁ ତମେ ବୋପା ମୋ ଛୁଆଟା ପଛରେ ପଡିଛ।
ଏ ଚାଲିଗଲା, ସେ ଘରେ ନିଆଁ ଲଗେଇଦେବ। ଦେଖ, ଆଇଁଷ ମାଇଁଷ କରି କଣ କଣ କରି।
କିଛି ସେ କଲା, ଯାହା କଲା କଲା, ସେ
ହେ ଭଗବାନ, ହେ ବାବା ବଜରଙ୍ଗ ବାଲି, ତୁ ୟାକୁ ଦେଖ, ହେ ଇଏ ଘୋର କଳିକାଳ ହେଇଗଲା ଲୋ।
ମତେ ନେଇଯାଅ, ଡାକୁନ। ଏଇ ଶୁଣ। ଶୁଣ, ଏଇଠି ଶୁଣ।
ହଁ। ନା, ତୁ ମତେ ଶୁଣିବାକୁ କହୁଛୁ ନା ମାରୁଛୁ ବେ ସତ୍ୟା?
ଅନେଇଲ ବୋଉ।
ଇଏ କଥା କହିବା ଭିତରେ ତିନି ଧକ୍କା ମତେ ପକେଇଲାଣି।
କୋଉଠି ବୋଉ?
ତୁ ତ କଥାଟା କହିବୁ, ମତେ ଯୋଉ ଏମିତି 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 କରିକି ପେଲୁଛୁ କାହିଁକି?
କାଇଁ ତମ ଆରେ ମୁଁ ତମକୁ କହୁଛି ଶୁଣ।
ନା, ମୁଁ ତ ଶାଶୁ ନା ତୁ ମୋ ଶାଶୁ? ଏଇ କଥାବାର୍ତ୍ତା କରୁଛୁ, ଇଏ ସତ୍ୟା ସବୁ ବେମୁରୁ ବାପୁ। କଣ ତୁ ନା, ନା,
ଟିକେ ଶୁଣ ମୋ କଥା। ମୁଁ କଣ କହୁଛି, ମୁଁ ଟିକେ ଶୁଣ ମୋ କଥା ଟିକେ।
ଏ ଦେଖ, ଦେଖ ରେ ସତ୍ୟା, କଥାବାର୍ତ୍ତା ଭିତରେ ମତେ ତିନି ଧକ୍କା ମାରି ସାରିଲାଣି ସେ।
କୋଉଠୁ ତମକୁ ଧକ୍କା ମାରିଲି କହିଲ?
ତୁ କଥା ତୁ ତ କଥାଟା ମତେ କହିବୁ, ତୁ ତ ଏମିତି କରିକି ପେଲି ଦଉଛୁ ମତେ, ଏମିତି କରିକି ପେଲି ଦଉଛୁ, କଣ ତା ମାନେ କଣ?
ଓହୋ, ମୁଁ କହିଲି ଟିକେ ଶୁଣ।
କଣ କହିଲୁ?
କାଇଁ ଗୋଟେ ସେମିତି ହଉଛ? ତେବେ ତ କଥା କହୁଛ ନା ମତେ ଠିଆ ଗୋଇଠା ମାଇଲା ଭଳିଆ ମାରୁଛ?
ଦେଖ।
ମୁଁ ତମକୁ କଣ କହିଲି? ମୁଁ କହିଲି ବୋଉ ଟିକେ ଶୁଣ।
ସେଇ ପ୍ରଭୁ ସବୁ ମୁଁ କିଛି
ଏଇ ଦେଖ, ଠାକୁରଙ୍କୁ ଡାକ, ମୁଁ ମରିଯାଏ।
ସେଇ ପ୍ରଭୁ ସବୁ ଜାଣିଛନ୍ତି।
ତୁଟି ଯାଏ। ତେମେ ରହିକି ଦେଇ ପିଣ୍ଡେ ପାଣି ଦବ।
କିଏ କାହାକୁ ଧକ୍କା ମାରୁଛି ସେଇ ପ୍ରଭୁ ଜାଣିଛନ୍ତି। ସେ କଥାବାର୍ତ୍ତା ଭିତରେ ଧକ୍କା ମତେ ମାଇଲା।
ଏଇଟା ବୋଉ, ମୁଁ ତମକୁ ଧକ୍କା ମାନେ ମୁଁ କହିଲି ଟିକେ ଶୁଣ।
ଆଉ ଏଇଟା କଣ କଲୁ? ଏଇ ଯୋଉ ବର୍ତ୍ତମାନ ମତେ କଲୁ, ଏଇଟା କଣ ଧକ୍କା ମାଇଲୁ ନା ମତେ କଥା କହିଲୁ?
ଖେଟେଇ ବୁଢୀ ରଖେଇ ଥୋଇଦବ।
ଆଁ?
ବୋଉ, ଟିକେ ଶୁଣିଲ।
ଏଇଟା କେଡ଼େ ସୁନ୍ଦର ହେଲା ଦେଖିଲ? ଏଇ ଜିନିଷଟା ଏଇ ଜିନିଷଟା ମୁଁ ଖୋଜୁଛି।
ଏଇଟା ନେଲ ବୋଉ।
ଖୋଜୁଛୁ?
ମରଣ ବାଡ଼ି ନାହିଁ।
ପିଲାବେଳୁ ଖୋଜୁଛୁ।
ହଁ, ତମେ ରୁହ ବା।
ଏଇ ମତେ ପେଲୁଥିଲା, ଫେରେ ମୋ ପୁଅକୁ ପେଲିଲାଣି।
ଯାଉନ, ବୋଉକୁ ନେଇକି ପଶ।
ଏଇ ଏଇ ଏଇ, ସେମିତି କାହିଁକି ସଦାବେଳେ ହଉଛୁ? ଆଁ? କାହିଁ ଗୋଟା ମୁଖରା ନାରୀ ଭଳିଆ ସଦାବେଳେ ସେମିତି ହଉଛ? ଗୋଟା ଦିନ
ଗଞ୍ଜେଇ ଟାଣି ଦେଇଛ କି?
ଭଲ ମନ୍ଦ ତମର ନାହିଁ।
ଗଞ୍ଜେଇ ଟାଣି ଦେଇଛ?
ପଣା ସଂକ୍ରାନ୍ତିରେ ମୋ ବୋଉ କଣ କହୁଛି ସେତିକି ବୁଝିଲନି, ପୁଅକୁ ପଠେଇ ପୁଅ ମାଛ ନେଇ ଚାଲିଲା।
କେନ୍ଦାରୀ କେନ୍ଦାରୀ କହୁ କହୁ ତୁ ଢେର କଥା ମୋ ପୁଅକୁ କହିସାରିଲୁ। ମୋ ପୁଅ ଗଞ୍ଜେଇ ମୋ ପୁଅ ଗଞ୍ଜେଇ ଟାଣେ ନାହିଁ।
ତମ ପୁଅକୁ କହିଲେ ବାଧୁଛି ଟି?
ସେ ନିଶା ଦ୍ରବ୍ୟ ତାର ନାହିଁ।
ଆଉ କଣ ଟାଣେ?
ସିଏ ମଝିରେ ମଝିରେ ଟେଳେ ଟେଳେ ଭାଙ୍ଗ ପକଉଛି, ସେଟା କହିବୁ ମୁଁ ମାନିବି। ଭାଙ୍ଗ ଟେଳେ ଟେଳେ ଖାଇକି ଯାଇକି ପୋଖରୀରେ ଗାଧେଇବ, ଆସିକି ତାର ପଖାଳ ଗଣ୍ଡେ ଖାଇକି ଶାନ୍ତିରେ ଶୋଇବ, ଏଟା କହିଲେ ମାନିବି। ମୋ ପୁଅ ଗଞ୍ଜେଇ ତା ବାପା ଶିଖେଇଛି, ଗଞ୍ଜେଇ ସେ ଟାଣିବ ନାହିଁ।
ହେଇଟା ଅନେଇଲ ବୋଉ।
ଏଇ ଫେରେ ମାଇଲା ସତ୍ୟା, ଫେରେ ମାଇଲା।
ତୁ କଣ ପାଇଁ ମୋ ବୋଉକୁ ଖାଲି ଖେଚି ଚାଲିଛୁ?
ତମେ ଟିକେ ରୁହ, ମୁଁ ତାଙ୍କୁ କଣ ଜାଣିଛ ତମେ?
ଆରେ ହେ, କଣ ଗୋଟା ଉଦ୍ଭଟ ନାରୀ ଶଳା ଖାଲି ଖେଞ୍ଚିବା ପାଇଁ ରହିଛୁ ନା?
ଆଁ?
ସଦାବେଳେ ଖେଚି ଦଉଛୁ ବୋଉକୁ।
ବୋଉ, ମୁଁ କହିଲି ଶୁଣ।
ତୁ ତ ମଝିରେ ମଝିରେ ଭଲ କହୁଛୁ ସାବଲୀଳ ଭାବରେ, ଫେରେ ମଝିରେ ମଝିରେ ଖେଞ୍ଚି ଦଉଛୁ କାହିଁକି?
ଖେଞ୍ଚୁନି ବୋଉ, ମୁଁ ତମକୁ କହିଲି ଶୁଣ।
ହେଇ ଦେଖିଲୁ, ଫେରେ ଖେଞ୍ଚିଲା।
ସେଇ ଶୁଣ।
ବୋଉ, ଶୁଣ।
କେମିତି କିରି କାଇଁ ମାରୁଛୁ? ଆସ୍ତେ କିରି ମାରୁ ବୋଉ, ଟିକେ ଶୁଣ, ଗେହ୍ଲେଇ କିରି କହ।
ବୋଉ, ଟିକେ ଶୁଣ।
ଏଇ ତଥାପି ଚାପ କମିଲାନି ନା, ଚାପ ରହିଲା। ହଁ, ଏଇଟା କହିଲୁ ଭଲ ଲାଗିଲା। ହଁ, କହ କୁହ।
ତମେ ଛତୁଆ ପିଅ, ବତୁଆ ପିଅ, ମୋର କିଛି ଯାଏ ଆସେ ନାହିଁ। ମୁଁ ମୋର ଯାଉଛି। ମୁଁ ତମକୁ ସଫା ସଫା କହିଦଉଛି, ତମେ ମା ମାନେ ତମ ପୁଅକୁ ଧରି ଯାହା କହୁଛ କୁହ, ମୋର କିଛି ବି ଯାଏ ଆସେ ନାହିଁ। ମୁଁ ମୋ ପୁଅକୁ ନେଇକି ଯିବି। ମୋ ପୁଅ ମନ କରିଛି ମାନେ, ମୋର ଇଚ୍ଛା ହେଇଛି ମାନେ, ମୁଁ ଆଜି ମହୁର ଖାଇବି। ତାପରେ ତମେ ଯୋଉ କହୁଛ ନୂଆ ବର୍ଷ, ଶୁଣ, କିଛି ନାହିଁ। ଏଇଟା ହଉଛି ନୂଆ ବର୍ଷ। ନୂଆ ବର୍ଷ ମୁଁ ଏନ୍ଜୟ କରିବି। ଆଜି ଶୁକ୍ରବାର, ମୁଁ ଯେମିତି ହେଲେ ଆଇଁଷ ଖାଇବି। ହେଲା, ତମେ ଯାହା କରୁଛ କର।
ଏଇ ଏନ୍ଜୟ, ଇଆଡ଼େ ଶୁଣିଲ, ଆଡ଼େ ଶୁଣ।
ଆଜି କ'ଣ କହିଲ ଶୁକୁଆ, କାହିଁକି ସଦୁଆ ବେଳେ ଏଇ କଥା ଗୁଡ଼ାକ ଏଇଠି ବୋଉ ଆଗରେ କହିବା କଥା? ଏବେ ତୁମେ ଯାହା କରିବାର କଥା ଲୁଚି ଛପିକିରି କରିଦବ। ଏଠି ବୋଉ ଆଗରେ କହୁଛ, ବୁଢ଼ୀ ମଣିଷ ସିଏ, ପୁରୁଣା କାଳିଆ ଲୋକ ସିଏ, ତ ଧରିକିରି ବସିବ ସବୁ କଥା।
ତମ ବୋଉକୁ ମୁଣ୍ଡେଇକି ରଖ।
କ'ଣ କରିବି, ମାଇପର ହେବି ନା ବୋଉ?
ସେଇ ବୋଉର ହୁଅ। ମୁଁ ଯାଉଛି ଆଡ଼େ ମାଛ ମଉର ଖାଇକି ଆସିବି।
ଏଇ ଗଲା ରେ, ଏ ସତ୍ୟା ଗଲା, ହେଇ ଚାଲିଗଲା। ସେ ଘରେ ନିଆଁ ଲଗେଇଦବ ଆଜି।
ଏଇ ଉଦ୍ଧତ ଉଦ୍ଧତ ମାଇକିନା ପାଇଁ ଘର ନଷ୍ଟ ହେଲା।
ସେ ଘରେ ନିଆଁ ଲଗେଇଦବ। ଏଇ ଚାଲିଗଲା, ଚାଲିଗଲା ସତ୍ୟା ରେ, ଚାଲିଗଲା। ସେ ନିଆଁ ଲଗେଇଦେଲା ସେ ଘରକୁ, ସେ ଘରକୁ ନିଆଁ ଲଗେଇଦେଲା। ଇଏ କଣ କରିବି? ହେ ପ୍ରଭୁ, ହେ କାଳିଆ ଠାକୁର, ହେ ଜଗନ୍ନାଥ, ହେ ଇଏ ହେଟା ନା କଣ?
କେତେବେଳୁ ଡାକ?
ଇଏ ଯୋଉ ଆମ ୟା ପୁଅ।
ସେ ବଳିଆ?
ନା, ଏ ଶିବଙ୍କ ପୁଅ ନା କି হবে?
ଶିବଙ୍କ ପୁଅ?
ହଁ।
ଗଣେଶ।
ହନୁମାନ।
ହନୁମାନ।
ଶିବଙ୍କ ପହିଲୁ ପୁଅ ହଉଛି ହନୁମାନ। ପୁରାଣ ତ ପଢିବୁ ନାହିଁ, କିଛି ତ ବୁଝିବୁ ନାହିଁ, ନା ଟିକେ ଦେଖିବୁ ନାହିଁ।
ଏମିତିଆ
ହନୁମାନ ହଉଛି ପହିଲୁ ପୁଅ ଶିବର। ଶୁଣୁ ହେ ହନୁମାନ, ତୁ ଯଦି ସତରେ ଥିବୁ ୟାକୁ ଦେଖେଇ ଦବୁ। ଇଏ ଯୋଉ ଭାଇକି ନାହିଁ ଏମିତି କାଲୁ ବାଲୁ କରୁଛି ଆମ ମା ଛୁଆଙ୍କୁ। ଆଜି ଗୋଟେ ନୂଆ ବର୍ଷ ସେ ତୁ ବାପା, ବାପା ସତ୍ୟରେ ମୁଁ ଆଉ ଇଏ ଅନାଚାର ଦେଖିପାରିବି ନାହିଁ।
କଣ? ଆଉ?
ତୁ ମତେ ନେଇକି ପୁରୀରେ ଛାଡ଼ି ଦେଇ ମୋର ସେଇଠି ମରେ ପଡ଼େ, ଯାହା କରେ ମୋର ସେଇ ଜଗା କୂଅ ନେଇକି ତା ପତିତ ପାବନ କୂଅ ନେଇକି ମୋ ଦିନ ଚାଲିଯିବ। ସେଇ ଶରଧା ବାଲିରେ ମୁଁ ମରିଯିବି ରେ ତୋ।
କଣ କହିଲୁ ବୋଉ?
ମତେ ତ ଛାଡ଼ି ଦେଇଆ।
ମୁଁ ତତେ ପୁରୀରେ
ମୁଁ ଏ ଘରେ ରହିବି ନାହିଁ। ହେ କାଳିଆ, କାଳିଆ ରେ, କାଳିଆ ଠାକୁର, ମୋ କାଳିଆ ଠାକୁର, ତୁ ସୁଖ ଦୁଃଖରେ ମୋର, ମୁଁ ତ ଦୁଃଖ ନା, ତୋ ଦୁଃଖ ମୁଁ କଣ କରିବି?
କଣ କରିବୁ?
ମୋ ଦୁଃଖ ତୁ ହରଣ କରିବୁ। ସତରେ କାଳିଆ ତୁ ଅଛୁ ରେ, ତୁ ଏମାନଙ୍କ କଥା ବିଚାର କରିବୁ। ହେ ମହାବୀର, ତମେ ଯଦି ସତରେ ଅଛ ପ୍ରଭୁ, ଏମାନଙ୍କ ଗର୍ବକୁ କରିଦିଅ ଛାରଖାର।
ଏ ବୋଉ, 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 ତୁ କାହିଁକି ସେମିତି କହୁଛୁ କହିଲୁ? ଚାଲ, ସେମାନେ ନହେଲେ ମୁଁ ପୁରା ତୋ ପୁଅ ଅଛି। ତୁ କାହିଁ ଡରୁଛୁ? ମୁଁ ଏବେ ଯାଉଛି, ବାଡ଼ିରୁ ଗୋବ କାଟିକିରି ଚଉରା ମୂଳରେ ବସେଇବ, ନହେଲେ ପୋତିବି ତାକୁ, ବସନ୍ତରା ଘଡ଼ି ଶିକା କରିକିରି ବସନ୍ତରା ଘଡ଼ି ଟଙ୍ଗେଇବି। ବସନ୍ତରା ଘଡ଼ି ବ୍ରାହ୍ମଣକୁ ଡାକିକି ବସନ୍ତରା ଘଡ଼ି ବସେଇ ଦେଇ ସାରିଲା ପରେ ଆମର ଛତୁଆ କରିବା, ମା ପୁଅ ଦି ଜଣ ଯାକ ଛତୁଆ ଖାଇବା ଆଉ ନୂଆ ବର୍ଷ ପାଳିବା।
ଓ ମୋ ଧନ୍ୟ କରିଦେଲୁ ଏଇ କଥା ଦିପଦ କହିଲୁ। ଆଜି ତ ବାପା କଥା ଭାରି ମନେ ପଡୁଛି ରେ ସତିଆ।
କାଇଁ?
ଠିକ ତ ବାପା ହଉଛି ତୁ ଜନ୍ମ ହେଇଛୁ। ଆଜି ସବୁ କଥା ମୋର ଭଲ ଲାଗିଲା।
କଥା ଶୁଣ।
ମଲେ, ହେଇ ମଲେ, ହେଇ ମଲେ।
ସବୁ ନାଟକ ଏଇ ବୁଢୀ ପାଇଁ, ସବୁ ନାଟର ଗୋବର୍ଦ୍ଧନ ଏଇ ବୁଢୀ।
କଣ?
ମୋ ବୋଉକୁ ଦୋଷ ଦବୁ?
ବୋଉକୁ ଦୋଷ ଦେବିନି।
କଣ କଲା ବୋଉ?
ରୁହ, ମୋ କଥା ଶୁଣ। କିରେ ମାଛ ତ ନେଇକି ଆଇଲି ଏଠି ବେସର କରିଥାନ୍ତି। ଏଇ ବୁଢୀ ଯୋଉ କେତେ କେତେ ହେଲା, କେତେ କେତେ ହେଲା, କହିଲା ଆଜି କଣ ପଣା ସଂକ୍ରାନ୍ତି, ଆଜି ଆଇଁଷ ହୁଏନି, ଅମକ ହୁଏନି, ସମକ ହୁଏନି, ଶିଖି ହୁଏନି। ଏଇ ବୁଢୀ କେତେ କେତେ ହେଲା ବୋଲି ବିଲେଇ ସେ ମାଛ ପୁଟଳାକୁ ନେଇକି ଚାଲିଗଲା କୁଆଡେ।
ଏ ବାପା, ଏ ତୁ ଜମା ସେମିତି ବେଶ ହନା। ସେ ସାମଲ ଘରେ ସେ ବିଲେଇ, ତା ସ୍ୱାମୀ, ତା ପିଲା ଛୁଆ ସବୁ ବସିକି ମାଛ ମୁଣ୍ଡ ଖାଉଛନ୍ତି। ଚାରିଟା ମାଛ ମତେ ଲାଗୁଛି ଗୋଟେ ଖଣ୍ଡେ ଖାଇଥିବ, ଆଉ ତିନିଟା ଥିବ। ତୁ ବାପା ଚାରି ରଗି ରଗି ଆମେ
ଜମା ଜମା ବିଲେଇ ଓଇଟା ମୁଁ ଖାଇବି ହେଇପାରିବନି।
ହେ ମହାବୀର, ତମେ କରିଦେଲ ୟାଙ୍କର ଗର୍ବକୁ ଛାର ଛାର। ତମେ ଅଛ ପ୍ରଭୁ, ତମେ ଅଛ ପ୍ରଭୁ।
ତମେ ଟିକେ ରୁହ ବୋଉ।
ଇଏ ଘୋର କଳି କାଳିରେ ତମେ ହିଁ ଏକଲା ମାତ୍ର ଅଛ। କହିଦେଲା ମାନେ ସାଙ୍ଗେ ସାଙ୍ଗେ ଓ କରିବ। ମୋ ମନ କଥା ବୁଝିଲା, ଠିକ ହେଇଛି। ସେ ଆମର ବିଲେଇ ନେଇଯାଇଛି। ଭଲ ଆଁ? ଏ ଧକ୍କା ମାଇଲୁ।
ଏରେ ମୋ କଥାଟା କହୁଛୁ, ମୋ ପୁଅ ଟେନସନ ଅଛି, ତମେ ଟିକେ ରୁହ ଟିକେ।
ସଦାବେଳେ ତାରି କତି ଯାଇ ତାକୁ ଧକ୍କା ମାରି ଖେଞ୍ଚୁଛୁ କାଇଁ? ହେଁ? ଏଇଥିରୁ ବୁଝିଲେ, କଳ୍ପନା ସଙ୍ଗେ କାଳ ଥାଇ ପ୍ରାଣୀତା ଜାଣି ନପାରେ। ମୋ ବୋଉ ମନା କରିଥିଲା, ତାକୁ ଜବରଦସ୍ତ ନେଇକି ଆଇଁଷ ଘରେ ପୁରେଇ ଠାକୁର ସାଙ୍ଗେ ସାଙ୍ଗେ ଦେଖେଇଦେଲେ, ବିଲେଇ ଆସିଲା, ଏକାଥରେ ମାଛ ନେଇ ଚାଲିଗଲା, ପିଢା ଉପରେ ବସିକିରି ଖାଇଲା।
ଏଇ ପ୍ରଭୁ।
ହଁ, ନଉ ବା ବିଲେଇ ନଉ ମାଛ, ପିଢା ଉପରେ ଖାଉ, କିଛି ଅସୁବିଧା ନାହିଁ। ଆଇ ବାପା ଗଲୁ, ଆଲମିରାରେ 200 ଟଙ୍କା ଅଛି, କାଟି ନେଇଯିବୁ, ଯା ସେ ହୋଟେଲରୁ ନେଇ ଆସିବୁ, ବିରିୟାନୀ ହଉ କି ଚିକେନ ଫିକେନ ଯା ନେଇ ଆସିବୁ, ଆମେ ମା ପୁଅ ସାଙ୍ଗ ଖାଇବା।
ଏଇଟାକୁ ମରଣ ଘୋଟିଲାଣି, ଏଟାକୁ ମରଣ ଘୋଟିଲାଣି।
ତମ ପାଟି ତ ସବୁବେଳେ ମୋରି ଇଏ ରହିଛି।
ଆଉ କଣ ଇଏ ବୋପା ଘରୁ ଆଣିକି ଥୋଇଲା ଭଳିଆ ଇରା ସତ୍ୟା, ଇରା କିଛି କହୁନୁ କାହିଁକି? ଇଏ ବୋପା ଘରୁ ଆଣିକି ଥୋଇଲା ଭଳିଆ ପୁଅକୁ ଶିଖେଇ ଦଉଛି। ଯା ଆଲମାରିରୁ ନେଇଯିବୁ 200 ଟଙ୍କା, ତା ପାଇଁ ଚିକନ ଆଣିବୁ, ଚିକନ ଖାଇବ। ତ ବୋପା ଘରେ ଏମିତି ଚିକନ ଖାଉଥିଲୁ, ଏମିତି ଚିକନ ଖୁଆ ତତେ କରୁଛନ୍ତି।
ଦେଖ।
ଖାଇକି ତ ଫୁଟାଳ ଭଳିଆ ହେଲୁଣି, ଖାଲି କଥା କହୁଛୁ। ଚିକନ ଖାଇବୁ, ଦାନ୍ତକୁ ଦେଖାଉଛୁ, ଲଜ୍ଜା ଲାଗୁନାହିଁ?
ନା, ଦୂର।
ଏମିତି ଆଉ ଗୋଟେ କେମିତି ଜନ୍ମ କରିଥିଲା ତ ବୋଉ? ଆଲା ପଡ଼ିକି ମଲୁନି।
ସେ ହଜାରେ କହିଲେ କଣ ହେଇଯିବ ନା କଣ? ତୋ କଥାକୁ ସମ୍ମାନ ଦିଆଯିବ, ଯେହେତୁ ତୁ ଏ ଘରର ମୁରବୀ। ମୋର ବୋଉ ମାନେ ଏ ଘରର ମୁରବୀ, ମୁଁ ଏ ଘର ମୁରବୀ ନୁହଁ।
ଆସିକି ତୁ ବୁଢା ହେଇକି ତ ପୁଅ ବୁଢା ହେଲାଣି, କେତେ ସମ୍ମାନ ଦଉଛୁ ମୁଁ ଜାଣୁଛି।
ତୁ ମଲା ମୁଁ ମୁଣ୍ଡ
ଏମିତି ମାଇପ ବଲିଆଟା ତୁ।
ତୁ ନା।
ଏଇ, ଇଏ କହିଲାଣି 200 ଟଙ୍କା ନେଇଯା, ତା ମୁହଁ କେଡ଼େ ବଡ଼ ଦେଖୁଛୁ?
ନା। ତା ମନକୁ ନେଇଯିବ।
ଇଏ କହିଲାଣି ପୁଅକୁ ନେଇ ଦେଖୁଛୁ ନା ତୁ?
ଆଲମାରିଟା କଣ ତା ବୋପା ନେଇଗଲା?
ଦେଖ, ଚଢିଗଲା।
ସେ କଣ ନେଇଯିବ? ଆଲମିରାରୁ ଟଙ୍କା ନେଇଯିବ।
କଥା କହିବା ଭିତରେ ସେ ଚଢିଗଲାଣି ତିନି ଥର ମୋ ଉପରେ।
କଣ?
ତିନି ଥର ଚଢିଗଲାଣି। ସେ ସବୁ ଜାଣି ଶୁଣିକି ଚଢୁଛି।
ଏଇ।
ସେ ଏ ବାଟେ କିଛି କରିପାରୁନି, ସେ ବାଟେ ଖେଞ୍ଚି ଦଉଛି। ମୁଁ ଜାଣିଛି। ୟା ଗୁଣ ମୁଁ ଜାଣିଛି।
ୟା ନୀତି ମୁଁ ୟା ନୀତିଗତି ଠିକ ଲକ୍ଷ୍ୟ କରୁଛି ବା। ଶାଶୁ ମାରୁଥାଏ ବୋଉକୁ, ବୋଉ ସବା ଖାଇ ନ ମାରି ପାରି ମାରୁଥାଏ ତୁନି ବୋଉ। ତୁ ମନା କରିଦେଲି ଯେମିତି, ସେମିତି ରାଗ ସୁଝଉଛି। ଏ ମୋ ସଫା କଥା କହିଦେଲି, ମୋ ଘରେ ଆଜି ପଣା ସଂକ୍ରାନ୍ତିରେ ଆଇଁଷ ପଶି ପାରିବ ନାହିଁ।
ହଁ, ଠିକ। ମୋ ପୁଅ
ମୋ ପୁଅ ଯିବ, ହୋଟେଲରୁ ଆଣିବ, ଆମେ ମା ପୁଅ ଖାଇବୁ। କହିଲ ବାପା ଯା।
ଏଇ, ସତ୍ୟା, ତୁ ତୋ କଥା ଉପରେ ଇଷ୍ଟିକି ରହ।
ହଁ?
ଜେଜେମା।
ହଁ।
ଜେଜେମା, ବାପା, ବୋଉ।
ଏଇ, ମୋ ନାତି କଣ କହିଲାଣି?
ଜେଜେମା, ବାପା, ବୋଉ।
ବୋଉରେ ଜହ୍ନ।
ଦୟାକରି, ଦୟାକରି, ଦୟାକରି ଟିକେ ଚୁପ୍। ମୋରି ପାଇଁ ଏ ମହାଭାରତ ସୃଷ୍ଟି ହେଇଛି। ଆଉ ମୋରି ପାଇଁ ଏ ମହାଭାରତ ସୃଷ୍ଟି ହେଇଛି ମାନେ ଏ ମହାଭାରତର ସମାପ୍ତ ମୁଁ କରିବି ନାଇଁ ବୋଉ। ଆମେ ବୁଝିବା ଭୁଲ। ଯୋଉଟା ବଡ଼ମାନେ କହୁଛନ୍ତି, ପଣା ସଂକ୍ରାନ୍ତି ହଉ ବା ଓଡ଼ିଶାର ସଂସ୍କୃତି, ପରମ୍ପରା, ସମାଜ, ଆଭିଜାତ୍ୟକୁ ଆମେ ଭୁଲି ଯାଇ ଆମେ ଯୋଉ ଭୁଲ କରୁଛେ। ନାଇଁ ବୋଉ। ଜେଜେମା ଠିକ କହିଛି, ଆମ ଘରେ ଆଇଁଷ ହବନି। ହଁ।
ପ୍ରଭୁ।
ପିଠା, ପଣା, ପୂଜା ଯାହା ଯେମିତି ହବା କଥା, ଜେଜେମା କହିବା ଅନୁସାରେ ସବୁ କିଛି ହବ।
ତମେ
ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟକୁ ଆମେ ଭୁଲି ଯାଇ ଆମେ ବହୁତ ବଡ଼ ଭୁଲ କରୁଛେ। ସତରେ ଜେଜେମା, ତୁ ମତେ କ୍ଷମା କର।
ଦେଖିଲୁ ବୋଉ?
ମୋ ବାପା ଭଳିଆ ଠାକୁରେ ତତେ ଆଶୀର୍ବାଦ ସଦାବେଳେ କରୁଛନ୍ତି। ଦେଖିଲୁ, ପ୍ରଭୁଙ୍କୁ ଅନେଇ ଦେଇକି କହିଦେନି, ପ୍ରଭୁ ତତେ ଆଶୀର୍ବାଦ କଲେ, ତୋ ମୁଣ୍ଡ ଭିତରେ ସଦବୁଦ୍ଧି ଦେଲେ। ଏଇଟାକୁ ଟିକେ ସତଜ୍ଞାନ ଦଉନାହାନ୍ତି।
ବୋଉ।
ବୋଲୋ, ମତେ କଣ ପେଲିଲୁ?
ବୋଉ, ମୁଁ ତମକୁ ପେଲୁନି।
ଆଉ?
ମୁଁ ତମକୁ ବୋଉ ବୋଲି ଡାକିଲି। ଦେଖ, ମୋ ପୁଅ ଯେତେବେଳେ ସେ ଚାହୁଁନି ଯେ ଆଇଁଷ ନ ଖାଉ, ଯେ ଆଜି ଗୋଟେ ଏତେ ବଡ ଦିନରେ ସେ ପଣା ହଉ, ତମ କହିବା ଅନୁସାରେ କଣ ହବ, ପଣା ହବ, ଠେକି ବସିବ, ଏଇଆ ଚାହୁଁଛ ତ? ତମରି କଥା ହବ, ଏଇଆ ହବ। ଆଜି ପଣା ହବ, ଆମେ ସମସ୍ତେ, ଆମ ପରିବାର ସମସ୍ତେ ପଣା ଖାଇବା, ଆମେ
ଠେକି ପୂଜା କରିବା, ଚଉରା ମୂଳରେ ବସିବା, ସବୁ କରିବା, ହନୁମାନ ଚାଳିଶା କରିବା, ଯାହା ଯାହା କରିବା ସବୁ କରିବା ତ?
ନୂଆ ବର୍ଷ ପାଳନ କରିବା।
କିନ୍ତୁ ଜେଜେମା, ମୁଁ ଗୋଟିଏ କଥା କହୁଛି।
କହଲୋ।
ମୁଁ ଏଇଆ କହିବି।
ତୋର ତ ଜ୍ଞାନ ଉଦୟ ହେଲାଣି, ଏବେ ତୁ କହିବୁ ମୁଁ ଶୁଣିବି ରେ, କୁହ।
ନା, ଶୁଣ ଜେଜେମା, ମୋ କହିବା କଥା, ମୁଁ ଯୋଉ ଭୁଲ କରିଛି, ଘରକୁ ଆଇଁଷ ଆଣି ଯୋଉ ଭୁଲ କରିଛି, ଏ ଭୁଲ ଆଜିଠୁ ଆଉ କରିବି ନାହିଁ। ଏକା ମୁଁ ନୁହଁ, ମୋ ପିଲା ଛୁଆ, ମୋ ପରପିଢି ଯୋଉମାନେ ଆସିବେ, ସେମାନଙ୍କୁ ମୁଁ ଏଇ ଶିକ୍ଷା ଦେବି। ଆଉ ଆମର ଯୋଉ ସଂସ୍କୃତି
ସଂସ୍କୃତି ପରମ୍ପରା ଆମର ଯୋଉଟା ଅଛି, ସେଇଟାକୁ ଆମେ ବଜେଇ ରଖିବା।
ବଜେଇ ରଖିବା।
ମେନ କଥା, ଛୋଟ ପିଲାଟା ନା, ଶବ୍ଦ ଜ୍ଞାନ ହେଇନି, ତାପରକୁ ଖଞ୍ଜେଇକି କହିଲେ ହବ ହେଇନାହିଁ।
ସାହିତ୍ୟ।
ଠିକ, ଶୁଣ, ଭଲ କହିଛୁ। ଆମ ପରମ୍ପରା ସଂସ୍କୃତିକୁ ଆମେ ବଜେଇ ରଖିବା। ଆମେ ହିନ୍ଦୁ ନବବର୍ଷ ପାଳନ କରିବା, ପଣା ସଂକ୍ରାନ୍ତି ଠାରୁ ନୂଆ ବର୍ଷ କରିବା, ଆଉ ଠେକି ବସେଇବା, ଚଉରାରେ ଛତା ବାରିବା, ଆଉ ଆମ୍ବ ଗୋଟା ଆମ୍ବ ଟାଙ୍ଗିବା। ତମେ ସବୁ ଅନେଇଛ କାହିଁକି? ଏଠି କଣ ଫଳ ଝୁଲିଛି ଯେ ତମେ ଯାଉନ ତମ କଥା କରିବ? ମୁଁ ଯେମିତି କହୁଛି ତମେ ସେମିତି ଯାଇକି ନବବର୍ଷ ପାଳନ କର। ଯାଇକି ଆଜି ଯୋଉ ହନୁମାନଙ୍କର ଜନ୍ମଦିନ, ସେ ହନୁମାନ ଚାଳିଶା ଟିକେ କରିବ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା।